ପ୍ରସ୍ତାବିତ ପୁରୀ ବିମାନବନ୍ଦର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପ୍ରସଙ୍ଗ ବିଜେଡିକୁ ଘେରିଲେ ପିସିସି ସଭାପତି। କହିଲେ, ଇଡି ଓ ସିବିଆଇ ଭୟରେ ଦିଲ୍ଲୀରେ ହୋଇଛି ବୁଝାମଣା। 2024 ପାଇଁ ହୀନ ରାଜନୀତି କରୁଛି ବିଜେଡି, ପ୍ରତିକ୍ରିୟା ରଖିଲା ଶାସକ ଦଳ। ଓଡ଼ିଶା ସିମ୍କାର୍ଡ ପାକିସ୍ତାନରେ ଅପରେଟ୍ ହେବା ଘଟଣାରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାଙ୍କ ବିରୋଧରେ ଲାଗିବ ଦେଶଦ୍ରୋହ ଅପରାଧ ଦଫା। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ। ପାଣି ତଳେ ଚାଲିଲା ଟ୍ରେନ୍। ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ଟ୍ରାଏଲ ରନ୍। ହାୱଡ଼ା ହୁଗୁଳି ନଦୀରୁ ଆସିଲା ରୋଚକ ଦୃଶ୍ୟ। ପାଣି ତଳେ 540 ମିଟର ଯାତ୍ରାର ମଜା ନେଉଛନ୍ତି ଯାତ୍ରୀ। ଓପିଏସସି ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା, ଖାରଜ ହେଲା ମେରିଟ୍ ଲିଷ୍ଟ। ଆବେଦନକାରୀଙ୍କ ଯୁକ୍ତିକୁ ବୈଧ କହିଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାରା ରାଜ୍ୟରେ ଚାଲିଛି ସାବିତ୍ରୀ ଓଷା। ଝାରପଡ଼ା ଜେଲରେ ଅନ୍ତେବାସୀଙ୍କ ସହ ପୂଜା କଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସେପଟେ ରାଜଧାନୀ ଉପକଣ୍ଠ ପଳାସପଲ୍ଲୀରେ କିନ୍ନର ପାଳିଲେ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ପ୍ରସ୍ତାବିତ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପ୍ରସଙ୍ଗରେ ବିଜେଡିକୁ ଘେରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକ ଅଭିଯୋଗ ଆଣି କହିଛନ୍ତି ଯେ ଇଡି ଆଉ ସିବିଆଇ ଭୟରେ ଦିଲ୍ଲୀରେ ବୁଝାମଣା ହୋଇଛି। ବିଜେଡି ଏବଂ କଂଗ୍ରେସ ମଧ୍ୟରେ 2024 ନିର୍ବାଚନ ପାଇଁ ବୁଝାମଣା ହୋଇଥିବା ଅଭିଯୋଗ କରୁଛନ୍ତି ଶରତ ପଟ୍ଟନାୟକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନବୀନ ପଟ୍ଟନାୟକ। ଆଉ ଏହାପରେ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ସମୟରେ ଉଭୟ ନେତା ଏକାଠି ନଜର ଆସିଥିଲେ ବୋଲି ପିସିସି ସଭାପତି କହିଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ବିଜେଡି ହୀନ ରାଜନୀତି କରୁଛି ବୋଲି ଶରତ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ବଢୁଥିଲା। ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ନବୀନ ଏବଂ ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେହି କଥାକୁ ମନେ ପକାଇ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 50% ନିର୍ମାଣ ଖର୍ଚ୍ଚ ବହନ କରିବେ। ଜମି ଅଧିଗ୍ରହଣ ବାବଦ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ତୁଲାଇବେ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ମିଳିଲେ 3ରୁ 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ଶେଷ ହେବ। ଏହି କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରସ୍ତାବିତ ପୁରୀ ବିମାନବନ୍ଦର ଲୋକାର୍ପଣ ପାଇଁ ଏ ଯେଉଁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ, ତାପରେ ବିଜେଡିକୁ ଘେରୁଛି କଂଗ୍ରେସ। ପିସିସି ସଭାପତି ବିଜେଡିକୁ ଟାର୍ଗେଟ କରିଛନ୍ତି।
ବିଜେଡି ଏବଂ ବିଜେପି ଭାଇ ଭାଇ ହେଇକିରି ଅଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନରେ ମିଶିକିରି କରୁଥିଲେ ଓଡ଼ିଶାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ 2024 ନିର୍ବାଚନ ନ ହେବା ପୂର୍ବରୁ ସେ ଘୋଷଣା କରିସାରିଲେଣି ଯେ ପ୍ରଧାନମନ୍ତ୍ରୀ ଆସିକରି ଏହାକୁ ଉଦ୍ଘାଟନ କରିବେ। I think ବୋଧେ ସେ ପାର୍ଟିକୁଲାରଲି କାହାର ନାଁ ନେଇକରି କହିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିକରି ଏଇଟା ଉଦ୍ଘାଟନ କରିବେ ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ହେଇଯାଉଛି, 2024 ନିର୍ବାଚନ ପୂର୍ବରୁ ଏପରି ଫୋରକାଷ୍ଟ କରିବା କଥା ହେଲା। ଯେଉଁଦିନ ଆସିକି ଏଠି ନୀତିଶ କୁମାର ତାଙ୍କୁ ସାକ୍ଷାତ କରିକି ଗଲେ ହାର୍ଡ ଫ୍ରଣ୍ଟ ବିଷୟରେ ଆଲୋଚନା କରିବା ପାଇଁ ବୋଧହୁଏ, ତାପରେ ସେ ନେକ୍ସଟ ଡେ ଯାଇକି ଦିଲ୍ଲୀ ପହଞ୍ଚିଗଲେ ଏବଂ ଦିଲ୍ଲୀ ପହଞ୍ଚି ଯାଇ ସେଠି ପ୍ରଧାନମନ୍ତ୍ରୀଙ୍କୁ ସେ ଦେଖା କରିଥିଲେ। ସାକ୍ଷାତକାରରେ କ'ଣ କହିଲେ କ'ଣ ନାହିଁ ତ ଜଣା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ତାଙ୍କ ଦଳରେ ବି ବହୁତ ଗୁଡ଼ିଏ ଲୋକଙ୍କ ନାଁରେ ସିବିଆଇ କେସ୍, ଇଡି ଏ ସବୁ ଚାଲିଛି। ତେଣୁକରି ହାର୍ଡ ଫ୍ରଣ୍ଟକୁ ଯିବେ ନାହିଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ ବୋଲି ସଫେଇ ଦେଇକି ଆସିଛନ୍ତି ବୋଲି ଗୋଟେ ଲୋକଲୋଚନରେ ଆଲୋଚନା ହେଉଛି। ଏଇସବୁ ଦୃଷ୍ଟିରୁ ହେଇପାରେ, କିନ୍ତୁ 4.5 କୋଟି ଲୋକଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ବିଜେଡି ସରକାର, କାହିଁକି ତାକୁ କ୍ଲିୟର କଟ୍ କହୁନାହାନ୍ତି? ବିଜେଡି ଅଲଗା ଆଉ ବିଜେପି ଅଲଗା, ଉପରେ ଯାଇକି ମିଶୁଛନ୍ତି ଏବଂ ତଳେ ଏଠି ନାଁକୁ ମାତ୍ର ଖାଲି ଲଢ଼େଇ ହେଉଛି। ତ ସେ ଏ ଛଳନା ନୁହେଁ ଆଉ କ'ଣ? 2000ରୁ 2009 ପର୍ଯ୍ୟନ୍ତ ମିଶିକି ସରକାରରେ ଥିଲେ ଏବଂ ସେଥିପାଇଁ ଏଇଟା ସାରା ଓଡ଼ିଶାରେ ଲୋକମାନଙ୍କୁ ଗୋଟେ ଏଇଟା ଛଳନା କରିକି କରୁଛନ୍ତି। ପୁଣି ନହେଲେ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ କହୁଛନ୍ତି। 2024 ନିର୍ବାଚନ ଆରମ୍ଭ ବି ହେଇନାହିଁ।
କିଛି। ତେଣୁକରି ଏସବୁ ସାରା 4.5 କୋଟି ଓଡ଼ିଆ ଲୋକ ଯେଉଁ ବସିଛନ୍ତି, ତାଙ୍କ ଆଗରେ ଛଳନା କରନ୍ତୁ ନାହିଁ। ତାଙ୍କର ହୃଦୟ ସହିତ ଯେଉଁ ଖେଳିବା କଥା ଖେଳନ୍ତୁ ନାହିଁ। ଯଦି ଯାହା କରିବାର ଅଛି, ସ୍ପଷ୍ଟ ଭାବେ ଜନସାଧାରଣଙ୍କର ସେବା କରିବା ପାଇଁ ସିଧା ବାହାରନ୍ତୁ, କରନ୍ତୁ।
ତେବେ 2024 ପାଇଁ ହୀନ ରାଜନୀତି କରୁଛି ବିଜେଡି, କିଛି ଏଭଳି ପ୍ରତିକ୍ରିୟା ରଖିଛି କଂଗ୍ରେସ ଏବଂ କଂଗ୍ରେସର ଟାର୍ଗେଟ ପରେ ଶାସକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛି। କଂଗ୍ରେସର ଆକ୍ଷେପ, ବିଜେଡିର ଜବାବ। ବିଜେଡିର ଜମା କନଫ୍ୟୁଜନ ନାହିଁ, କ୍ଲାରିଟି ଅଛି ବୋଲି କହିଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ବନ୍ଦେ ଭାରତ ଟ୍ରେନ୍ ଚାଲିଲେ କ'ଣ ସେଥିରେ କଂଗ୍ରେସର ଲୋକମାନେ ବା କଂଗ୍ରେସର କର୍ମୀ ଯିବେନି କି ବୋଲି ସେ ପ୍ରଶ୍ନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବୁଲେଟ ଟ୍ରେନ୍ କଥା ମନେ ପକାଇଛନ୍ତି। ପୁରୀରେ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ଏଥିରେ ଅସୁବିଧା କେଉଁଠି ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଦାବି ଉପସ୍ଥାପନ କରୁଛି। ଆଶା ଅଛି ରାଜନୀତିର ଉର୍ଦ୍ଧ୍ୱକୁ ଯାଇ କେନ୍ଦ୍ର ସରକାର ଓଡ଼ିଶାର ବିକାଶ କରିବେ। କଂଗ୍ରେସର ଆକ୍ଷେପର କିଛି ଏଇଭଳି ଭାବରେ କଡ଼ା ଜବାବ ରଖିଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ରଖିଥିଲେ ତାହା ଅନେକ ଗୁଡ଼ିଏ ରାଜନୈତିକ ଦିଗକୁ ମଧ୍ୟ ସାମ୍ନାକୁ ଆଣୁଥିଲା ଏବଂ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ବିଜେଡିକୁ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ ମୁକେଶ, ଯେ ଗତ 11 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆଉ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ଅନେକ ଦାବି ରଖିଲେ, ତାପରେ ଆପଣ ଦେଖୁଥିବେ ରାଜ୍ୟରେ କିଭଳି ଭାବରେ ବୟାନବାଜି ଆସୁଛି ଉଭୟ କଂଗ୍ରେସ ଆଉ ବିଜେଡି ଆଉ ବିଜେପି ମଧ୍ୟରେ। ଏବଂ ଗତକାଲି ଯୋଉ ବିଟୱିନ୍ the line ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଯେ ପୁରୀର ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ କାମ 2 3ରୁ 4 ବର୍ଷ, ତାପରେ ହିଁ ବୟାନବାଜି ଆରମ୍ଭ ହେଇସାରିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଗୋଟିଏ ଆଗୁଆ ଆକଳନ କଲେ କି ଯେ 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଦେଶରେ କ୍ଷମତାକୁ ଆସିବେ, ସତ୍ତାକୁ ଆସିବେ। ଏବଂ କୋଉ ଆଧାରରେ ନବୀନ ପଟ୍ଟନାୟକ ଏହା କହିଲେ? ନବୀନ ପଟ୍ଟନାୟକ କଣ ସଂକେତ ଦେବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ଆଜି କଂଗ୍ରେସ ସଭାପତି ଯିଏ ଅଛନ୍ତି, ପିସି ସଭାପତି ଶରତ ପଟ୍ଟନାୟକ, ଯେ ବିଜେଡି ଆଉ ବିଜେପି ଭିତରେ ଥିବା ସମ୍ପର୍କର ଖୁଲାସା କରିଛନ୍ତି ଏବଂ ସମ୍ପର୍କକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଯୋଉ କଥା ପୂର୍ବରୁ ଆକଳନ କରୁଥିଲେ ବିଜେଡି ବିଜେପି ଭାଇ ଭାଇ, ତାହା ଗତକାଲି ସ୍ପଷ୍ଟ ହେଇସାରିଛି। ଯୋଉ କଥା ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ କହିଲେ, ତେଣୁ ସ୍ପଷ୍ଟ ହେଇସାରିଛି। ଆଉ ଗୋଟିଏ ବଡ ପଏଣ୍ଟ ରଖିଲେ ଶରତ ପଟ୍ଟନାୟକ ଯେ କିଛି ବିଜେଡି ନେତାଙ୍କ ନାଁରେ ଇଡି ଆଉ ସିବିଆଇ ତାଙ୍କୁ ଧରିବ, ତେଣୁ ତା ପୂର୍ବରୁ ଏଭଳି କିଛି ପ୍ରୟାସ କରିଛନ୍ତି। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସବୁବେଳେ କହି ଆସିଥାଏ କଂଗ୍ରେସ ବିଜେପି ସମ୍ପର୍କ ଭିତରେ। ଗୋଟିଏ ପଟେ ଆପଣ ଜାଣିଥିବେ, ଦିଲ୍ଲୀରେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ତାପରେ ତୃତୀୟ ସାମୁଖ୍ୟର ପୁରା ପୂର୍ଣ୍ଣଚ୍ଛେଦ ଟାଣିଲେ ଯେ ବିଜେଡି ଏକାକୀ ନିର୍ବାଚନ ଲଢିବ, ତୃତୀୟ ସାମୁଖ୍ୟକୁ ଯିବ ନାହିଁ। କିନ୍ତୁ ଏହାର ଭିତରେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଘନିଷ୍ଠ ହଉଛି ବୋଲି କଂଗ୍ରେସ କହୁଛି। କିନ୍ତୁ ଏସବୁ ଭିତରେ ବିଜେଡି ଯୋଉ କଥା କହିଛନ୍ତି ଦେବୀ ମିଶ୍ର, ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନବୀନ ପଟ୍ଟନାୟକ ଅନେକ ଦାବି ରଖିପାରିବେ, ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ କଥା କହିପାରିବେ, ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଠିକ ନୁହେଁ। ଏବଂ କାହିଁକି କନଫ୍ୟୁଜନ କରାଯାଉଛି ଏବଂ ସବୁବେଳେ ବିଜେପି ଇକ୍ୱିଡିଷ୍ଟାନ୍ସ ବା ସମଦୂରତାର ଥିଓରି କଥା କହୁଛି, ଆମେ ସମଦୂରତା ବଜାୟ ରଖୁଛୁ ଏବଂ ଓଡ଼ିଶାର ସ୍ୱାର୍ଥ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ବନ୍ଦେ ଭାରତ ଟ୍ରେନକୁ ନେଇ ଗୋଟିଏ ବଡ ଆଲୋଚନା କରାଯାଉଛି, ସେଥିରେ କଣ କଂଗ୍ରେସର କର୍ମୀ ନେତା ଯିବେନି କି? ଏଇ କଥା କହି ମଧ୍ୟ କଂଗ୍ରେସ କୋର୍ଟକୁ ବଲ ଠେଲିଛନ୍ତି ସିଧାସଳଖ ଆପଣ ଦେଖୁଥିବେ ଯେ ଦେବୀ ମିଶ୍ର। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ସ୍ପଷ୍ଟ ନବୀନ ପଟ୍ଟନାୟକ କଲେ ଇକ୍ୱିଡିଷ୍ଟାନ୍ସକୁ ଦେବେନି, ତାପରେ ପ୍ରଧାନମନ୍ତ୍ରୀକୁ ଭେଟିବା, ଅନ୍ୟପଟେ 2003ରୁ 4 ବର୍ଷ ଭିତରେ ଏ ଯୋଉ ବିମାନ ବନ୍ଦର ଉଦ୍ଘାଟନ ହବ ଆଉ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଉଦ୍ଘାଟନ କରିବା ପାଇଁ, ପ୍ରକୃତରେ କଣ କହିବା ପାଇଁ ଯାଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏଭଳି କିଛି ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି ମୁକେଶ।
ଓକେ ଜ୍ୟୋତିପ୍ରକାଶ, ଗୋଟେ ବଡ଼ କଥା ହେଉଛି ଯେ କଂଗ୍ରେସ ପ୍ରତିକ୍ରିୟା ରଖୁଛି 2024 ପାଇଁ ବିଜେଡି ହୀନ ରାଜନୀତି କରୁଛି, ଅନ୍ୟପଟେ ବିଜେଡି କହୁଛି ଯେ ଯେତେବେଳେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଲେ ଅସୁବିଧା କେଉଁଠି?
ଦେଖନ୍ତୁ, ନବୀନ ପଟ୍ଟନାୟକ କାଲି ଦିଲ୍ଲୀରେ ଯେତେବେଳେ ଯାଇଥିଲେ, ସେଇ ଯୋଉ ଦାବି ଗୁଡା ଉଠେଇଥିଲେ ସେଇ ଦାବିକୁ ଗତକାଲି ମଧ୍ୟ ଦୋହରିଲେ ଯେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଯାଉ ଏବଂ ଏଇ ଯୋଉ ବନ୍ଦେ ଭାରତ ଟ୍ରେନ କନେକ୍ଟିଭିଟି ରାଉରକେଲା, ପଶ୍ଚିମ ଓଡ଼ିଶା, ହାଇଦ୍ରାବାଦ କନେକ୍ସନ କରାଯାଉ, ଏ ଦାବି ଗୁଡ଼ିକୁ ଉପସ୍ଥାପନ କରିଥିଲେ। ତା ସହିତ ନବୀନ ପଟ୍ଟନାୟକ କହୁ କହୁ ଯାହା କହିଦେଲେ, ଯାହାକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି ଯେ ନବୀନ ପଟ୍ଟନାୟକ ଯୋଉ ଆଧାରରେ ଆକଳନ କଲେ ଯେ ପ୍ରଧାନମନ୍ତ୍ରୀ ଆସିବେ, ନିଜେ ମଧ୍ୟ ଉଦ୍ଘାଟନ କରିବେ, ଏଇ ପ୍ରକଳ୍ପ 3ରୁ 4 ବର୍ଷ ଭିତରେ ସରିବ, ଏବଂ ହୁଏତ ନବୀନ ପଟ୍ଟନାୟକ ଆଗୁଆ ସଂକେତ ପାଇଛନ୍ତି କି ନା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ନା, ମୁଖ୍ୟ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ପୁଣି ଥରେ ସତ୍ତା ବା କ୍ଷମତାକୁ ଆସନ୍ତୁ। ତେଣୁ ଏଇ ଯୋଉ ନବୀନ ପଟ୍ଟନାୟକ ବିଟୁଇନ୍ ଦ ଲାଇନ କହିଲେ, ତେଣୁ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସହିତ ମୋଦିଙ୍କର, ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ରହିଛି, ଯୋଉ କଥା କଂଗ୍ରେସ ଲଗାତାର ଭାବେ ଅଭିଯୋଗ କରି ଆସୁଛି। ଏବଂ ଶରତ ପଟ୍ଟନାୟକ ଆପଣ ଦେଖନ୍ତୁ, ସିଧାସଳଖ ସିବିଆଇ, ଇଡି କଥା କହୁଛନ୍ତି। ଅନ୍ୟପଟେ ଆମେ ଯୋଉ କଥା ପୂର୍ବରୁ କହୁଛୁ, ଭାଇ ଭାଇର ସମ୍ପର୍କ, ତାହା ମଧ୍ୟ ଗତକାଲି ପ୍ରମାଣିତ ହେଇସାରିଛି।
କିନ୍ତୁ ଜ୍ୟୋତିପ୍ରକାଶ, ଗୋଟେ ବଡ଼ କଥା ହେଉଛି ଯେ ଏହାର ଭିତରେ କିନ୍ତୁ 2024 ନିର୍ବାଚନ ଅତି ରୋଚକ ହେବାକୁ ଯାଉଛି, କାରଣ ଯେମିତି ତୃତୀୟ ସାମୁଖ୍ୟରେ ସାମିଲ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଉ ଏହା ପରେ ପରେ ମୁଖ୍ୟମନ୍ତ୍ରୀ ଯାଇ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ଗତକାଲି ଉଦ୍ବୋଧନରେ କିଛି ଏଭଳି ପ୍ରତିକ୍ରିୟା ରଖିବା ନିହାତି ଭାବରେ 2024 ରାଜନୀତିକୁ ରୋଚକ କରିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଓଟିପି ସ୍କାମ୍ ମାମଲାରେ ଗିରଫ ତିନି ଯୁବକଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାଙ୍କ ବିରୋଧରେ ଲାଗିବ ଦେଶଦ୍ରୋହ ମାମଲା। ଆସନ୍ତାକାଲିଠୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏସଟିଏଫ୍। ଏସଟିଏଫ୍ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଓଟିପି ସ୍କାମ୍ ତଦନ୍ତ ବେଳେ ଏସଟିଏଫ୍ ହାତରେ ସାଂଘାତିକ ତଥ୍ୟ ଲାଗିଛି। ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ପଠାଣି ସାମନ୍ତ ଲେଙ୍କାଙ୍କର ସମ୍ପର୍କ ଥିବା କଥା ତଦନ୍ତରେ ଜାଣିବାକୁ ମିଳିଛି। ତେବେ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣାଯାଇଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଆଉ ଏଥିସହିତ କେବେଠାରୁ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କରେ ଥିଲେ, ସେ ନେଇ ପଚରାଉଚରା କରିବ ଏସଟିଏଫ୍। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ମାମଲା ରହିଛି। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସଟିଏଫ୍। ଟଙ୍କାର ଲୋଭ ଏବଂ ଅଏସ ଆରାମ ପାଇଁ ପାକିସ୍ତାନ ମହିଳା ଏଜେଣ୍ଟକୁ ଓଟିପି ସେୟାର କରିବାର ଅଭିଯୋଗ ରହିଛି ପଠାଣି ସାମନ୍ତଙ୍କ ବିରୋଧରେ। ଗତ କିଛିଦିନ ପୂର୍ବରୁ ଦେଶଦ୍ରୋହୀ କାମ କରିଥିବା ଅଭିଯୋଗରେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକଙ୍କୁ ବାନ୍ଧିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଏହି ଘଟଣାରେ ସାମ୍ନାକୁ ଆସିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏହି ଘଟଣାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଅଭିଯୁକ୍ତମାନେ କେତେ ଦିନ ଧରି ପାକିସ୍ତାନ ଏଜେଣ୍ଟଙ୍କ ଲିଙ୍କରେ ରହିଥିଲେ, କେଉଁ କେଉଁ ଜାଗାରୁ ଏମାନେ ସବୁ ସିମ୍ କାଢିଛନ୍ତି ଏବଂ କ'ଣ କ'ଣ ସବୁ ଅଫିସିଆଲ ଡାଟା ଏମାନେ ପାକିସ୍ତାନକୁ ଦେଇଥାଇ ପାରନ୍ତି?
ଦେଖନ୍ତୁ ମୁକେଶ, ଏମାନଙ୍କ ଉପରେ ଯେତେବେଳେ ସନ୍ଦେହ ହୋଇଥିଲା, ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏମାନେ ମନିଟର କରୁଥିଲେ ଏମାନଙ୍କୁ। ଏବଂ ଯେତେବେଳେ ଏମାନେ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଡାଟା ପାଇଲେ ବା ତଥ୍ୟ ହସ୍ତଗତ ହେଲା, ସିଧାସଳଖ ସେମାନେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ 47ଟି ସିମ୍ ଜବତ କରାଯାଇଥିଲା, 19ଟି କଷ୍ଟଲି ମୋବାଇଲ ଫୋନ୍ ଜବତ କରାଯାଇଥିଲା, ପାଖାପାଖି 61ଟି ଏଟିଏମ୍ କାର୍ଡ଼ ଜବତ କରାଯାଇଥିଲା ଏବଂ ସିମ୍ ବକ୍ସ ମଧ୍ୟ ଜବତ କରାଯାଇଥିଲା। ଏବଂ କେଉଁ କାରଣରୁ ଏମାନେ ଏତେ ମାତ୍ରାରେ ସିମ୍ ରଖିଛନ୍ତି, ତାର କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ତେଣୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା, ଜାଣିବାକୁ ମିଳିଥିଲା ଯେ ଏମାନେ ଏଇଭଳି ସିମ୍ କାର୍ଡ଼ ଗୁଡ଼ିକୁ ନେଇ ତାର ଯେଉଁ ଓଟିପି, ସେ ନମ୍ବରରେ ଓଟିପି ବାହାର କରି ସେ ଓଟିପିକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲଗାଉଛନ୍ତି, ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଦେଉଛନ୍ତି, ପାକିସ୍ତାନୀ ଏଜେଣ୍ଟମାନଙ୍କୁ ଦେଉଛନ୍ତି, ଯେଉଁମାନେ କି ଏଇ ଓଟିପିକୁ ନେଇ ଅନେକ ଗୁଡ଼ିଏ ଆତଙ୍କବାଦୀ କାର୍ଯ୍ୟକଳାପ ସେମାନେ ଏଥିରେ କରୁଛନ୍ତି। ସୋସିଆଲ ମିଡ଼ିଆ କଥା କହିବା କିମ୍ବା ଅଫଲାଇନ୍ ମିଡ଼ିଆ କଥା କହିବା, ଅନଲାଇନ୍ ଅଫଲାଇନ୍ ଉଭୟ ମାଧ୍ୟମରେ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିଛନ୍ତି। ଏଥିସହିତ ତଦନ୍ତ ପ୍ରକ୍ରିୟା ଆହୁରି ଯେତେବେଳେ ଆଗକୁ ବଢ଼ିଥିଲା, ଜଣେ ପାକିସ୍ତାନୀ ଏଜେଣ୍ଟ ଯିଏକି ଗତ ବର୍ଷ ଗିରଫ ହୋଇଥିଲେ, ତାଙ୍କ ସହ ମଧ୍ୟ ଏ ତିନି ଜଣ ଟଚ୍ରେ ଥିବା କଥା ସାମ୍ନାକୁ ଆସିଥିଲା। ତ ଏଇଭଳି ଭାବରେ ତଦନ୍ତ ଯେତେ ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଅଧିକା ତଦନ୍ତ କରିବା ପାଇଁ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ପଠାଣି ସାମନ୍ତ, ତାକୁ ବର୍ତ୍ତମାନ ସମୟରେ 5 ଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଆବେଦନ କରାଯାଇଥିଲା, କୋର୍ଟରେ ଅନୁମତି ମିଳିଛି। ତାକୁ ରିମାଣ୍ଡରେ ଆଣିବା ପରେ ପ୍ରକୃତରେ ଏ ସିମ୍ ଗୁଡ଼ିକ କେଉଁଠୁ କିଣାଯାଇଥିଲା, କେଉଁ କେଉଁ ରାଜ୍ୟକୁ ଯାଇଛି ବା ରାଜ୍ୟ ବାହାରକୁ ଯାଇଛି କି ନାହିଁ, କାହାକୁ କାହାକୁ ଓଟିପି ଯାଇଛି, ଯେଉଁ ମୋବାଇଲ ଅପରେଟର ମାନେ ଏଥିରେ କେଉଁମାନେ ସାମିଲ ଅଛନ୍ତି କି, ସେମାନଙ୍କର କିଛି ଡାଇରେକ୍ଟ ଲିଙ୍କ ରହୁଛି କି, କେଉଁ କେଉଁ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି, ଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ତାର ସ୍କାନରରେ ରଖିଛି ଏବଂ ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରୁଛି। ଏବଂ ରିମାଣ୍ଡରେ ଯେତେବେଳେ ଆସିବ ପଠାଣି ସାମନ୍ତ, କେଉଁଭଳି ଭାବରେ ତା ନିକଟରୁ ଅଧିକାରୁ ଅଧିକା ତଥ୍ୟ ହାସଲ କରାଯାଇପାରିବ, ନିର୍ଦ୍ଦିଷ୍ଟ ଭାବରେ ଏମାନେ କେଉଁ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, କେଉଁ କେଉଁ ଏଜେଣ୍ଟମାନଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି, କେଉଁ କେଉଁ ଲୋକମାନଙ୍କୁ ଏମାନେ ସିମ୍ ଦେଇଛନ୍ତି ବା ଓଟିପି ଆଣିଛନ୍ତି, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଏବଂ ଆସନ୍ତାକାଲି ଯେତେବେଳେ ରିମାଣ୍ଡରେ ଆସିବ, ଅଧିକାରୁ ଅଧିକା ତଥ୍ୟ କେଉଁଭଳି ତା ନିକଟରୁ ବାହାର କରାଯିବ ଏଇ 5 ଦିନ ଭିତରେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବ ଏସ୍ଟିଏଫ୍।
ଆଚ୍ଛା ସୌମ୍ୟଜିତ, ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ମୋବାଇଲ ଅପରେଟର ରହିଛନ୍ତି ବା ଟେଲିକମ୍ ପ୍ରୋଭାଇଡର, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯିବ କି? ଏବଂ जो डाटा शेयार करुଥିଲେ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଏସଟିଏଫ୍ ପାଇଁ ମଧ୍ୟ ଯେ ଯେଉଁ ଗୁମର ଉପରେ ସମସ୍ତଙ୍କ ନଜର ରହିଛି ଯେ ଏମାନେ କେଉଁ କେଉଁ ସ୍ଥାନରୁ ସିମ୍ କିଣିଥିଲେ ଏବଂ ଏ ଯେଉଁ ପାକିସ୍ତାନ ଏଜେଣ୍ଟ ରହିଛନ୍ତି, ପାକିସ୍ତାନ ଏଜେଣ୍ଟଙ୍କ ସହିତ ଏମାନେ କେତେ ଦିନ ଧରି ସମ୍ପର୍କରେ ରହିଥିଲେ, କ'ଣ କ'ଣ ସବୁ ଅଫିସିଆଲ ଡାଟା ଏଇ ଅଭିଯୁକ୍ତମାନେ ପାକିସ୍ତାନୀ ଏଜେଣ୍ଟକୁ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ରହିବ। ସୌମ୍ୟଜିତ, ଯେମିତି ଆମେ ଆଲୋଚନା କରିଥିଲୁ ଯେ ଏସଟିଏଫ୍ କାଲିଠୁ ତାଙ୍କୁ ରିମାଣ୍ଡରେ ନେଇପାରେ, ତେବେ ଯେଉଁ ମୋବାଇଲ ଅପରେଟର ରହିଛନ୍ତି, ଯେଉଁମାନେ ଟେଲିକମ୍ ପ୍ରୋଭାଇଡର, ସେମାନଙ୍କୁ ପଚରାଉଚରା କରାଯିବ କି ଏବଂ ଏହି ଅଭିଯୁକ୍ତମାନଙ୍କୁ କେତେ ଟଙ୍କା ଦେଉଥିଲେ ପାକିସ୍ତାନୀ ଏଜେଣ୍ଟ, ଯେଉଁଥିପାଇଁ ଏମାନେ ଦେଶଦ୍ରୋହ କାମ କରିବାକୁ ମଧ୍ୟ ପଛାଇଲେ ନାହିଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କମ୍ପାନୀର ସିମ୍ ଏମାନେ ବ୍ୟବହାର କରୁଥିଲେ ତାହା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଭିନ୍ନ ଅପରେଟର ମାନଙ୍କର ସିମ୍କୁ ଏମାନେ ବ୍ୟବହାର କରୁଥିଲେ। ପାଖାପାଖି 47ଟି ସିମ୍ ତାଙ୍କ ପାଖରୁ ମିଳିଥିଲା ଏବଂ ସେହି ସିମ୍ର ଯେତେବେଳେ ଟ୍ରାଞ୍ଜାକ୍ସନ୍ ବା ସେ ସିମ୍ର କ'ଣ ବ୍ୟବହାର ହୋଇଛି ତାହା ଯେତେବେଳେ ଡିଟେଲ ବାହାର କରାଯାଇଥିଲା, ତ ଜାଣିବାକୁ ମିଳିଥିଲା ଯେ ଆତଙ୍କବାଦୀ କାର୍ଯ୍ୟକଳାପରେ ଏହି ସିମ୍ ଗୁଡ଼ିକ ବ୍ୟବହାର ହେଉଛି ବା ଯେଉଁ ଓଟିପି ଗୁଡ଼ିକ ରହିଛି ଏହିସବୁ କାମରେ ବ୍ୟବହାର ହେଉଛି। ଏବଂ ଅନ୍ୟପଟରେ ଯେତେବେଳେ ଲିଙ୍କ କରାଗଲା ଏବଂ କଲ୍ ଡିଟେଲ ବାହାର କରାଗଲା, ସିଧାସଳଖ ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କ ସାମ୍ନାକୁ ଆସିଲା, ଯିଏକି ଗତ ବର୍ଷ ଦେଶଦ୍ରୋହ ମାମଲାରେ ବା ହନି ଟ୍ରାପ୍ ମାମଲାରେ ଗିରଫ ମଧ୍ୟ ହୋଇଛନ୍ତି। ତ ଏମାନଙ୍କର ସିଧାସଳଖ ସମ୍ପର୍କ ଆଇଏସ୍ଆଇ ସହିତ ରହୁଛି, ଏ ନେଇ ସ୍ପଷ୍ଟ ସୂଚନା ଏସଟିଏଫ୍ର ଯେଉଁ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ସିଧାସଳଖ ପାଇଛନ୍ତି। ତେଣୁ ସେହି ଆଧାରରେ ଯେହେତୁ ଏମାନଙ୍କ ନିକଟରୁ ଏତେ ପରିମାଣରେ ସିମ୍ ଜବତ ହୋଇଛି, ତ ସିମ୍ କାର୍ଡର ଯେଉଁ ଅପରେଟର ଗୁଡ଼ିକ ରହିଛନ୍ତି ସେ ଅପରେଟରମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କେଉଁ ଆଧାରରେ ଏତେ ମାତ୍ରାରେ ସିମ୍ କାର୍ଡ ଏ ତିନି ଜଣଙ୍କୁ ଦିଆଗଲା ବା କାହା କାହା ନାଁରେ ସିମ୍ କାର୍ଡ ଗୁଡ଼ିକ ରହିଛି, ଏ ସିମ୍ କାର୍ଡର ପ୍ରକୃତ ଓନର କିଏ ଏବଂ ଏମାନେ କେତେ ଦିନ ଧରି ଏ ସିମ୍ କାର୍ଡ ଗୁଡ଼ିକୁ ବ୍ୟବହାର କରୁଥିଲେ ଏବଂ କେତେ ଓଟିପି ଏ ସିମ୍ କାର୍ଡ ମାଧ୍ୟମରେ ଯାଇଛି ଏବଂ ସେହି ଓଟିପି ସାହାଯ୍ୟରେ କେତୋଟି ମେଲ୍ ଆଇଡି ଖୋଲାଯାଇଛି, କେତୋଟି ହ୍ୱାଟ୍ସଆପ୍ ଆଇଡି ଖୋଲାଯାଇଛି। ଅନେକ ଗୁଡ଼ିଏ ସୋସିଆଲ ମିଡିଆରେ ଓଟିପିକୁ ନେଇ ଆପଣ ଦେଖୁଥିବେ, ଅନେକ ସମୟରେ ଲୋକମାନେ ଠକାମିର ଶିକାର ହୋଇଥାନ୍ତି। ତ ଏଇ ଓଟିପିକୁ ନେଇ ଏମାନେ କେଉଁ କେଉଁ ଭାବରେ ବ୍ୟବହାର କରିଛନ୍ତି, କ'ଣ କ'ଣ ବ୍ୟବହାର କରିଛନ୍ତି, କେଉଁ କେଉଁ ବା ଯାହା ସବୁଠାରୁ ବଡ଼ ସନ୍ଦେହ କରାଯାଉଛି, ଯେହେତୁ ଆଇଏସ୍ଆଇର ଲିଙ୍କ ସାମ୍ନାକୁ ଆସୁଛି, ତେଣୁ କେଉଁ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଛି। ଓଡ଼ିଶାର ସିମ୍ କିନ୍ତୁ ବ୍ୟବହାର ହେଉଛି ଓଟିପି ମାଧ୍ୟମରେ ପାକିସ୍ତାନରେ ବସିଥିବା ଆଇଏସ୍ଆଇ ଏଜେଣ୍ଟଙ୍କ ଦ୍ୱାରା। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅପରାଧିକ ମାମଲାରେ ବା କେଉଁ କେଉଁ ଆତଙ୍କବାଦୀ ମାମଲାରେ ଏ ସିମ୍ କାର୍ଡ ଗୁଡ଼ିକ ବ୍ୟବହାର କରାଯାଇଛି, ତାକୁ ତଦନ୍ତ କରିବା ପାଇଁ ସିମ୍ କାର୍ଡର ଅପରେଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ନିହାତି ଭାବରେ ମୋବାଇଲ ଅପରେଟର ଏବଂ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଅଧିକ ପଚରାଉଚରା କରାଗଲେ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭଉଣୀଙ୍କ ସଂଘର୍ଷ, ଭଉଣୀର ନିସ୍ୱାର୍ଥ ତ୍ୟାଗ ଯୋଗୁଁ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେଲେ ଭାଇ। ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ବିଭିନ୍ନ ସ୍ଥାନରୁ ଆସିଛି ଭିନ୍ନ ଭିନ୍ନ ସଂଘର୍ଷର କାହାଣୀ। ମାଲକାନଗିରି ବାଲିମେଳା ଶିଶୁ ବିଦ୍ୟା ମନ୍ଦିରର ପ୍ରସନ୍ନ ଓ ତାଙ୍କ ବଡ଼ ଭଉଣୀ ପ୍ରିୟଙ୍କାଙ୍କର ସଂଘର୍ଷ କାହାଣୀ ବେଶ୍ ହୃଦୟକୁ ଛୁଇଁଯାଏ। ବାପା ଚାଲିଯିବା ପରେ ଘରର ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା। ଭାଇ ପ୍ରସନ୍ନଙ୍କ ଦାୟିତ୍ୱ ନେଇଛନ୍ତି ବଡ଼ ଭଉଣୀ ପ୍ରିୟଙ୍କା। ବହୁ ଦୁଃଖ କଷ୍ଟରେ ପାଠ ପଢ଼ିଥିଲେ ପ୍ରିୟଙ୍କା। ଏବେ ଯୁକ୍ତ 3ରେ ଅର୍ଥନୀତି ପଢ଼ୁଥିବା ବେଳେ ନିଜେ କଷ୍ଟ ସହି ଭାଇକୁ ସେ ପାଠ ପଢ଼ାଇଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେଇ ଖର୍ଚ୍ଚରୁ ନିଜ ଭାଇକୁ ସେ ପାଠ ପଢ଼ାଉଛନ୍ତି। ଦିନ ରାତି ପରିଶ୍ରମ କରି ଭାଇକୁ ପାଠ ପଢ଼ାଉଥିଲେ ପ୍ରିୟଙ୍କା। ଆଉ ଏବେ ତାଙ୍କ ଭାଇ ପ୍ରସନ୍ନ ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ଆଣିବାରେ ସଫଳ ହୋଇଥିବା ବେଳେ 90.66% ମାର୍କ ରଖିଛନ୍ତି। ତେବେ ଭବିଷ୍ୟତରେ ପାଠ ପଢ଼ି ପ୍ରସନ୍ନ ଜଣେ ଡାକ୍ତର କି ଇଞ୍ଜିନିୟର ହୁଅନ୍ତୁ ବୋଲି ପ୍ରିୟଙ୍କା ଆଶା ରଖିଛନ୍ତି।
କ'ଣ ଆପଣଙ୍କ ଲାଗୁଛି, ତାର ଯେଉଁ ପଢ଼ା ଖର୍ଚ୍ଚ କିମ୍ବା ବଡ଼ କଲେଜରେ ପାଠ ପଢ଼ିବା ପାଇଁ ଯାହା ସବୁ ଖର୍ଚ୍ଚ ଆପଣ ବହନ କରିବା ପାଇଁ ଆପଣଙ୍କର ସତ୍ସାହସ ରହିଛି?
ମୁଁ ତ କରିପାରିବି ବୋଲି ଗ୍ୟାରେଣ୍ଟି ଦେଇପାରିବିନି, ତଥାପି ମୋ ପ୍ରାଣପଣେ ମୁଁ ଚେଷ୍ଟା କରିବି କରିବା ପାଇଁ। ବର୍ତ୍ତମାନ ସେ ଯେଉଁଠି ବି ସ୍କଲାରସିପ୍ ଦେଲେ ପାଉଛି, ମୋତେ ତ ଖୁସି ଲାଗୁଛି ଆଉ ଭଲ ପରସେଣ୍ଟେଜ୍ ବି ରଖିଛି। ବର୍ତ୍ତମାନ ଆକାଶରେ ବି ସେ ପାଇଛି ସ୍କଲାରସିପ୍। ତ ସେମାନେ କହିଛନ୍ତି କିଛି ଚେଷ୍ଟା କରିବେ। ଅନ୍ୟ କଲେଜ ଗୁଡ଼ାକ ବି କହୁଛନ୍ତି ଆମ ପାଖକୁ ତୁମେ ଆସ, ପିଲା ଯେହେତୁ ଭଲ ପଢ଼ୁଛି ଆମେ ନିହାତି ଭାବରେ ଆମେ ଚେଷ୍ଟା କରିବୁ। ତ ମୁଁ କଲେଜମାନଙ୍କ ସହିତ କଣ୍ଟାକ୍ଟ କରିବି। ଯେଉଁ
ଆପଣ କେଉଁ ଶ୍ରେଣୀରେ ପାଠ ପଢ଼ନ୍ତି? ଯାହା କହୁଥିଲେ ଆପଣ ମଧ୍ୟ ପାଠ ପଢ଼ୁଛନ୍ତି, ତା ସହ ଆପଣ ପୁଅକୁ ମଧ୍ୟ କିମ୍ବା ଆପଣ ଭାଇକୁ ମଧ୍ୟ ପାଠ ପଢ଼ାଉଛନ୍ତି?
ମୋର ଏବେ +3 ଫାର୍ଷ୍ଟ ଇୟର୍ ହେଲା। ମୁଁ ଇକୋନୋମିକ୍ସ ଅନର୍ସ ଏଇ ବାଲିମେଳାରେ ହିଁ ପଢ଼ୁଛି। ମୋତେ ବି କଲେଜରେ ବି ମୁଁ କେଉଁଦିନ ଟ୍ୟୁସନ୍ ଯେହେତୁ କରୁଛି, ସବୁବେଳେ ତ ଯାଇପାରିବି ମାନେ ନାହିଁ। ଆମର ସବିତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ ମୋତେ ବହୁତ ହେଲ୍ପ କରନ୍ତି ନୋଟ୍ସ ଦେବାରେ। ସେଇଭଳିଆ ତ ଚାଲିଛି। ମୁଁ ତ ଭାବୁଛି ଟ୍ୟୁସନ୍ଟା ଏଇଭଳିଆ ଚାଲୁ ଆଗକୁ ଦରକାର।
ବିଦେଶରେ ଆମେ ଦେଖିଥିବା ଅଣ୍ଡର ୱାଟର ମେଟ୍ରୋ ପ୍ରଥମ ଥର ଭାରତରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। କୋଲକାତାର ପାଣିରେ 33 ମିଟର ତଳେ ଏହି ଟ୍ରେନ୍ ଚଳାଚଳ କରୁଛି। ହୁଗୁଳି ନଦୀର ତଳେ ତଳେ ମେଟ୍ରୋ ଟ୍ରେନ୍ଟି 540 ମିଟର ଯାତ୍ରା କରିବ। ହାୱଡ଼ାରୁ କୋଲକାତାର ସଲ୍ଟ ଲେକ୍ ସେକ୍ଟର 5 ଯାଏଁ ପାଣି ତଳେ ମେଟ୍ରୋ ଯାତ୍ରାର ମଜା ନେଇପାରିବେ ଯାତ୍ରୀ। 2024 ମାର୍ଚ୍ଚ ଶେଷ ବେଳକୁ ଏହି ପ୍ରକଳ୍ପ ଶେଷ ହେବ ବୋଲି ଜଣାପଡ଼ିଛି।
ମେଟ୍ରୋ ଟ୍ରେନ୍ କଥା ଆମେ ସମସ୍ତେ ଶୁଣିଛେ ଏବଂ ଦେଖିଛେ ମଧ୍ୟ, କିନ୍ତୁ ଅଣ୍ଡର ୱାଟର ଟ୍ରେନ୍ ବା ପାଣି ତଳେ ଟ୍ରେନ୍ ଯିବା ଆସିବା ବିଦେଶରେ ଦେଖିଛେ, କିନ୍ତୁ ଭାରତରେ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ଏବଂ ଏହା ଦେଖିବାକୁ ମିଳିବ ପଶ୍ଚିମବଙ୍ଗ କୋଲକାତାରେ। ଏବଂ ଆମେ ବର୍ତ୍ତମାନ ସେଠାରେ ଅଛୁ ଏବଂ ଏହି ଟ୍ରେନ୍ ବର୍ତ୍ତମାନ ପାଣି ବା ଜଳସ୍ତର ଠାରୁ 33 ମିଟର ତଳେ ରହିଛି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ଏହି ଟ୍ରେନ୍ ଟ୍ରାଏଲ ରନ୍ କରିବ ଏବଂ ଏହି ଟ୍ରାଏଲ ରନ୍ରେ ଆମେ ଦେଖିବା ଯେ କ'ଣ ରହିଛି ବିଷୟବସ୍ତୁ ଏବଂ କେମିତି ଏହି ଅଣ୍ଡର ୱାଟର ଟ୍ରେନ୍ ଚାଲୁଛି। ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ 540 metre Hooghly ନଦୀର ତଳେ ତଳେ ଏହା ଯିବ। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ ଯେ ଏହି ମେଟ୍ରୋ ଟ୍ରେନ୍ ହାଉଡ଼ାରୁ ଯାଇ ସଲ୍ଟ ଲେକ୍ ସେକ୍ଟର 5 ପର୍ଯ୍ୟନ୍ତ ଯିବ। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି Deputy Electrical Chief Manager metro under water metro ଟ୍ରେନ୍ର। ସାର୍, ଯେଉଁଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ଏଇ ଟ୍ରେନ୍ର କ'ଣ ବୈଶିଷ୍ଟ୍ୟତା ଅଛି ଏବଂ ଏହା ବର୍ତ୍ତମାନ ହାଉଡ଼ାରୁ ସଲ୍ଟ ଲେକ୍ ସେକ୍ଟର 5 ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ କେତେ ବାଟ କାମ ଆଗେଇଲାଣି?
ଦେଖନ୍ତୁ, ସେପଟରୁ ସଲ୍ଟ ଲେକ୍ ସେକ୍ଟର 5ରୁ ସିଆଲଦା ପର୍ଯ୍ୟନ୍ତ ଟୋଟାଲ 12ଟା ଷ୍ଟେସନ ଭିତରେ ଆଠଟା ଷ୍ଟେସନ ଅଲରେଡି କମର୍ସିଆଲ ରନ୍ ପାଇଁ ରେଡି ଅଛି। ବର୍ତ୍ତମାନ ରେଗୁଲାର ହିସାବରେ ଚାଲୁଛି ସେଇଟା ଆଠଟା ଷ୍ଟେସନ। ଆଉ ବାକି ଚାରିଟା ଷ୍ଟେସନ ହାୱଡ଼ା ମଇଦାନରୁ, ହାୱଡ଼ା ମଇଦାନ, ହାୱଡ଼ା ଷ୍ଟେସନ, ମହାକରଣ ଆଉ ଏସ୍ପ୍ଲାନେଡ୍, ଏଇ ଚାରିଟା ଷ୍ଟେସনের କାମ ଟ୍ରାଏଲ ରନ୍ ଚାଲୁଛି। ଦେଖିଲେ ଆପଣ, ଦେଖିଲେ ଟିକେ ଆଗରେ ଗୋଟେ ଟ୍ରେନ୍ ଗଲା, ପୁଣି ଆଉ ଗୋଟେ ଆସୁଛି, ଆପଣ ଯିବେ ସେଥିରେ। ତ ଏଇ ଚାରିଟା ଟ୍ରେନରେ ଟ୍ରାଏଲ ରନ୍ ଚାଲୁଛି। ମୋଟାମୋଟି ଆଉ ମାର୍ଚ୍ଚ 24 ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବାର ଇଏ ଅଛି।
କୁହାଯାଉଛି ଯେ 540 ମିଟର ହୁଗୁଳି ନଦୀର ତଳେ ଏହି ଅଣ୍ଡର ୱାଟର ଟ୍ରେନ୍ଟି ଯିବ। ତେବେ କ'ଣ ରହିଛି, କେମିତି ଏଇ ଟନେଲର ବ୍ୟବସ୍ଥା ରହିଛି ଏବଂ ଆମେ ଏହି ଟନେଲରେ ବର୍ତ୍ତମାନ ଅଛୁ, ଟନେଲର କ'ଣ ସବୁ ବ୍ୟବସ୍ଥା ରହିଛି, ଯାତ୍ରୀମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଏଠି ଆସିକି ତ ନିହାତି ରୂପେ ପ୍ଲାଟଫର୍ମ ଯେହେତୁ ରହିଛି, ରହିବାକୁ ପାଇଁ ପଡ଼ିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଟନେଲ ତ ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର ଗଙ୍ଗା ତଳରେ। ସେମିତି 540 ମିଟର କହିଲେ, କିନ୍ତୁ ଆପଣ ଯେତେବେଳେ ଟ୍ରେନରେ ଆଭେଲ କରିବେ, ଆପଣ ବୁଝିପାରିବେନି ଯେ ଏଇଠୁ ଗଙ୍ଗା ଅଛି କି ନାହିଁ। ଓନ୍ଲି ବାହାରେ ବୋର୍ଡ ଅଛି, ସେଥିରେ ଆପଣ ଜାଣିପାରିବେ ଯେ ଗଙ୍ଗା ତଳରେ। କିନ୍ତୁ ଅଦରୱାଇଜ ତ ଟୋଟାଲ ଟନେଲ ଭିତରେ ଯିବେ, ସେଥିରେ କାଭର୍ଡ ଭିତରେ ଆପଣ କିଛି ସେମିତିଆ ଫିଲ୍ କରିପାରିବେନି। ଆଉ ସେଫ୍ଟି ବିଷୟ, ଲେଟେଷ୍ଟ ସେଫ୍ଟି ଯାହା ଥିଲା ସବୁ ନିଆହେଇଛି, କୌଣସି ଅସୁବିଧା ସେଥିରେ କିଛି ନାହିଁ।
ସାର୍, ଆଉ ଗୋଟେ କଥା ରହିବ କି ଆପଣ ଦେଖୁଥିବେ ଯୋଉ ଏଇ ଟ୍ରେନ୍ ରହିଛି, ଏଇ ଟ୍ରେନ୍ ଆଉ ଆମର ଦେଖିବା ଯଦି ମେଟ୍ରୋ ଟ୍ରେନ୍ ଏବଂ ଯାହାକି ଯାଉଛି ଅନ୍ୟାନ୍ୟ ଟ୍ରେନ୍ ଭିତରେ କ'ଣ ତଫାତ ରହୁଛି? ଏଇ ଟ୍ରେନ୍ରେ କ'ଣ କିଛି ଫାସିଲିଟିସ୍ ରହିଛି ନା କିଛି ଅଲଗା କିଛି ରହିଛି, ଯାହାକି ଅଣ୍ଡର ୱାଟର ଟ୍ରେନ୍ ଏବଂ ମେଟ୍ରୋ ଟ୍ରେନ୍ ସେଥିରେ ଭିନ୍ନତା ସୃଷ୍ଟି କରେ?
ନା, ସେମିତିଆ କିଛି ନାହିଁ। ଏକ୍ସଟ୍ରା ଫେସିଲିଟି ବହୁତ କିଛି ଅଛି। ବର୍ତ୍ତମାନ ଏକ୍ଜିଷ୍ଟିଂ ମେଟ୍ରୋ କୁହନ୍ତୁ ବା ଏଇ ନୂଆ ମେଟ୍ରୋ, ଆମର ଯେ ଏଇ ସାଉଥ ଇଷ୍ଟ ୱେଷ୍ଟ ଯେ ମେଟ୍ରୋ, ସେଥିରେ ଲେଟେଷ୍ଟ ଟେକ୍ନୋଲୋଜି ଅନୁଯାୟୀ କୋଚ୍ ଗୁଡ଼ାକ ବନା ହେଇଛି, ତିଆରି କରାହେଇଛି। ଆଉ ସେଥିରେ ଲେଟେଷ୍ଟ ଡିଜାଇନ ହିସାବରେ ଯାହା ଲେଟେଷ୍ଟ ମେଟ୍ରୋ କୋଚ୍ରେ ଅଛି, ଏଥିରେ ସବୁ ଗୁଡ଼ାକ ଅଛି। ଆପଣ CCTV କ୍ୟାମେରାରୁ ଆରମ୍ଭ କରିକି latest automatic device, automatic train ଚଲେଇବାରୁ ଆରମ୍ଭ କରିକି ସମସ୍ତ କିଛି ଯାହା ଆଜିକା ଦିନରେ ଲେଟେଷ୍ଟ ଅଛି, ସବୁ ଏଥିରେ ପ୍ରୋଭାଇଡ କରାହେଇଛି।
ସାର୍, ଦେଖିବାକୁ ଗଲେ ରାସ୍ତା ଉପରେ ଯେତେବେଳେ ଟ୍ରେନ୍ଟି ଗଡ଼ିଥାଏ, ବହୁତ ହାଇ ସ୍ପିଡରେ ଯାଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଅଣ୍ଡର ୱାଟର ଟ୍ରେନ୍ ରହିବ ଏବଂ 540 ମିଟର ବାଟ ମଧ୍ୟ କ୍ରସ୍ କରିବ, ସେଇ ସମୟ ଭିତରେ ଏଇ କେତେ ସମୟ ଭିତରେ ଏଇ 540 ମିଟର କ୍ରସ୍ କରିବ ଆଉ ଅଣ୍ଡର ୱାଟର ଟ୍ରେନ୍ ହିସାବରେ ଆର ସ୍ପିଡ କେତେ ରହିବ?
ଏକ୍ଜାକ୍ଟଲି, ବର୍ତ୍ତମାନ ଆମେ ଟ୍ରାଏଲ ରନ୍ରେ ବା ଆମ ଟେଷ୍ଟ ଯେତେବେଳେ ହୁଏ, 80 kmph ଆମେ ଅଲରେଡି ଟେଷ୍ଟ କରୁଛୁ। 80 kmph ଭିତରେ ଚାଲିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ନର୍ମାଲ ସ୍ପିଡରେ ସେତେବେଳେ 60 କିଲୋମିଟରରେ ଚଲାଯାଏ।
ତଥାପି ଆଶା କରାଯାଉଛି କେବେ ସୁଦ୍ଧା ଏଇ metro under water metro train complete ହେବ ଏବଂ ଯାତ୍ରୀମାନେ ଯିବା ଆସିବା କରିପାରିବେ?
ହଁ, ଓନ୍ଲି ଏଇ ପୋର୍ସନ ଯେ ଚାରିଟା ଷ୍ଟେସନ ଚାଲୁଛି, ଏଇଟା ଏଣ୍ଡ ଅଫ୍ ମାର୍ଚ୍ଚ 24 ହୟତ ଚାଲୁ କରାଯିବ ବୋଲିକି ଆଶା କରାଯିବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ମାର୍ଚ୍ଚ ମାସ ଶେଷ ସୁଦ୍ଧା, 2024 ମସିହା ସୁଦ୍ଧା ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର କାର୍ଯ୍ୟ ଶେଷ ହେବ ଏବଂ ଯାତ୍ରୀମାନଙ୍କ ପାଇଁ ଏହା ଉପଲବ୍ଧ ହେବ।